କରୋନା ମହାମାରୀ ଦିନକୁ ଦିନ ଭୟାବହ ରୂପ ନେଉଥିବା ବେଳେ ଏବେ ସରକାର ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଦୃଶ୍ୟ ଏବେ କଟକ ଜିଲ୍ଲା ବାଙ୍କି ଶିମିଳିପୁର ଗ୍ରାମର ଗାଁ ଗଠନ ସମିତିର ସଭ୍ୟ ଏବଂ ସମ୍ପାଦକ ଆଜି ଗାଁ ଗାଁରେ ବୁଲି ଅସହାୟ ଲୋକଙ୍କୁ ମାସ୍କ ବାଣ୍ଟିବା ସହ ଚାଉଳ ପନିପରିବା ବଣ୍ଟନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବାଙ୍କି କଲେଜ ସ୍କାଉଟ ବିଭାଗର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏପରି ଘଡ଼ି ସନ୍ଧି ମୁହୂର୍ତ୍ତରେ ଲୋକଙ୍କ ପାଖରେ ପହଞ୍ଚି ସଚେତନ କରାଇବା ସହ ରୋଷେଇ ସାମଗ୍ରୀ ପହଞ୍ଚାଉଥିବାରୁ ଅନେକ ଗ୍ରାମର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଏଭଳି ଭାବରେ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବା ଏବଂ ଏଭଳି ବିପଦ ସମୟରେ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ଗାଁ ଗଠନ ସମିତି ତରଫରୁ ସମ୍ପାଦକ ଏବଂ ନିର୍ବାହୀ ଅଧିକାରିଣୀ ପ୍ରତିକ୍ରିୟା ରଖିଥିଲେ। ଏପରି ସମୟରେ ସାହାଯ୍ୟ ସହଯୋଗ ପାଇଁ ଗାଁ ଗଠନ ସମିତି ସମ୍ପାଦକ ପ୍ରଦୀପ ସାହୁ ଓ ଗାଁ ଗଠନ ସମିତିର ସିଓ ମାମୁନି ତ୍ରିପାଠୀ ଆଗକୁ ଆସିଛନ୍ତି। କଟକ ବାଙ୍କିରୁ କୁନୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।